ହୋଇଛି ବିଜେଡିର ନବକଳେବର। ଦୀର୍ଘ 10 ମାସର ଅପେକ୍ଷା ପରେ ବିଜେଡିକୁ ମିଳିଛି ନୂଆ ସଭାପତି। ନବମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ନବୀନ ନିବାସରେ ପ୍ରସ୍ତୁତ ହେଉଛି ରଣନୀତି। ଜମୁଛି ଛାମୁଆଙ୍କ ଭିଡ଼, ଚାହିଁ ରହିଛନ୍ତି ସରକାର। ହଁ ଆଜ୍ଞା, ନବୀନ ନିବାସରେ ଜମୁଛି ନେତାଙ୍କ ଭିଡ଼। ଆଲୋଚନା କରିବାକୁ ନବୀନଙ୍କୁ ବରିଷ୍ଠ ନେତାମାନେ ଭେଟୁଛନ୍ତି ତ ଶୁଭେଚ୍ଛା ଜଣାଇବା ପାଇଁ ବିଜେଡି କର୍ମୀମାନେ ନବୀନ ନିବାସ ଆଗରେ ଲାଇନ୍ ଲଗାଉଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ମଧ୍ୟ ପରାଜୟର କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ନବମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ନେଇସାରିବା ପରେ ଏବେ ନବୀନଙ୍କ ଟାର୍ଗେଟ ଦୁଇଟି। ପ୍ରଥମେ ନିଜ ଦଳର ଅସନ୍ତୁଷ୍ଟମାନଙ୍କୁ କିପରି ମ୍ୟାନେଜ କରିବେ ଏବଂ ମୁଖ୍ୟ ବିରୋଧୀ ଦଳ ଭାବେ ସରକାରଙ୍କୁ ଘାଇଲା କରିବେ, ସେ ନେଇ ଆରମ୍ଭ ହୋଇସାରିଛି ଅଙ୍କକଷା। କାହିଁକିନା ସଭାପତିଙ୍କ ନାମ ଘୋଷଣା ହୋଇସାରିବା ପରେ ନବୀନଙ୍କ ନୂଆ ଟିମ୍ ଉପରେ ଏବେ ସଭିଙ୍କ ନଜର। କ୍ଷମତାରୁ ବାହାରେ ରହି ନବୀନ ନିଜର ସଂଗଠନ ଭାର ସମ୍ଭାଳିବେ। ପରାଜୟର ନୈରାଶ୍ୟକୁ କାଟି ଦଳକୁ ନୂଆ ମନ୍ତ୍ରରେ ସଂଗଠିତ କରିବାକୁ ପଡ଼ିବ। ଗୋଟିଏ ପଟେ ଅଭିଜ୍ଞ ଯୁବ ନେତୃତ୍ୱଙ୍କ ଭିତରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ସେପଟେ ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦ ସଭ୍ୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। କାହାକୁ ଦାୟିତ୍ୱ ଦେବେ, କାହାକୁ କାଟିବେ, ସେ ନେଇ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ଦିନୁ ନାନା ସମସ୍ୟା ଦେଖାଦେଇଛି। ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ନାରୀ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସବୁ ପରେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି ବର୍ତ୍ତମାନର ସରକାର। ସରକାରଙ୍କୁ ଘେରିବା ପାଇଁ ନବୀନ ନିଜ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସଭାପତିଙ୍କ ନାମ ଘୋଷଣା ହୋଇସାରିବା ପରେ କେବେ ନବୀନ ନିଜ ଟିମ୍ ଗଠନ କରୁଛନ୍ତି ଆଉ କାହାକୁ ଦାୟିତ୍ୱ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।